ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ୍ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ଼୍ ଯେତେ ଇନଷ୍ଟିଟ୍ୟୁସନ୍ ଅଛି ସେ ସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ। ଯେହେତୁ କରୋନା ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପୁଛି, ଅନେକ ରୁରାଲ୍ ଏରିଆରେ ଲାର୍ଜ ସ୍କେଲ୍ରେ ଲୋକମାନେ ଆଫେକ୍ଟ ହେଉଛନ୍ତି, ସେଥିପାଇଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେପାରେଟ୍ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କ ଅଞ୍ଚଳରେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ହେଉ ବା ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେମିତି ରହିବେ ସେମାନେ, ସେଟା ତା ଉପରେ ଦୃଷ୍ଟି ଦେବେ ଏବଂ ଲାର୍ଜ ସ୍କେଲ୍ରେ ଗୋଟେ ମାସିଭ୍ IEC campaign କରିବେ ଏବଂ ନିଜ ନିଜ ଏରିଆରେ ଯେମିତି ରୋଗକୁ କଣ୍ଟେନ୍ କରିବେ ସେଥିପାଇଁ ସେମାନେ ବିଶେଷ ଦୃଷ୍ଟି ଦେବେ।